ତୁମେ ଏବେ ତ ତୁମେ ଗୋଟା ଭଲ ଛୁଆ ଗୁଡ଼ା, ତୁମେ ତ କଥା ହେଉନଥିବ ମୁଁ ଜାଣିଛି। ତଥାପି କେତେବେଳେ କ'ଣ କଥା ହେନି ବାପା ମାଆଙ୍କ ଆଗରେ ଯଦି ଖାଇଲା ବେଳେ କେବେ ବି କଥା ହେଇଛ ତ ସାଙ୍ଗେ ସାଙ୍ଗେ ବାପା ମା' ଗାଳି ଦିଅନ୍ତି ନା ନାହିଁ? କୁହନ୍ତି କ'ଣ ନା ଖାଇଲା ବେଳେ ଜମା କଥା ହେବନି, କୁହନ୍ତି ନା ନାହିଁ? ସବୁବେଳେ ବାପା ମା' ସବୁବେଳେ କହିଥାନ୍ତି କି ବାପା ମା' ହୁଅନ୍ତୁ କି ଯେକୌଣସି ବଡ଼ ଲୋକ ହୁଅନ୍ତୁ, କହିଥାନ୍ତି କି ଖାଇଲା ବେଳେ କେବେ ବି କଥା ହେବ ନାହିଁ, ନହେଲେ ଖାଇବା ଜିନିଷ ତୁମ ଛାତିକି ପଳେଇବ ବା ଫୁସଫୁସକୁ ପଳେଇବ। କାହିଁକି କୁହନ୍ତି? ସେମାନଙ୍କୁ ପଚାରିବ କ'ଣ ଅସୁବିଧା କ'ଣ ନା ସେମାନେ ସାଇଣ୍ଟିଫିକାଲି ତା କାରଣ କ'ଣ କହିପାରିବେନି। ଏତିକି କହିବେ କ'ଣ ଖାଇବା ତୁମ ଛାତିକି ପଳେଇବ। ସେମାନେ ସତ କୁହନ୍ତି କି ନାହିଁ? ଯେହେତୁ ସେମାନେ କ'ଣ ସେମାନଙ୍କ ପାଖରେ ଟିକେ ନଲେଜର ଅଭାବ ଥାଏ, ତ ସେଇପାଇଁ ସେମାନେ ପ୍ରକୃତ ରିଜିନ୍ କ'ଣ ଜାଣନ୍ତିନି। କିନ୍ତୁ ଯେହେତୁ ସେମାନେ ବଡ଼ ଲୋକ, ସେମାନେ ସବୁବେଳେ ଠିକ୍ କୁହନ୍ତି। ଆମେ ଆଜି ଜାଣିବା ସାଇଣ୍ଟିଫିକାଲି ଖାଇଲା ବେଳେ କାହିଁକି କଥା ହେବା ନାହିଁ, ଖାଇଲା ବେଳେ କଥା ହେବାଟା ଠିକ୍ କି ଭୁଲ ସାଇଣ୍ଟିଫିକାଲି ଜାଣିବା। ଯେହେତୁ ଆମେ ସାଇନ୍ସ ଷ୍ଟୁଡେଣ୍ଟ, ତ ଆମେ ସାଇଣ୍ଟିଫିକାଲି ସବୁକିଛି ଜାଣିବା, କିଛି ଅନ୍ଧ ଭାବେ ବିଶ୍ୱାସ କରିବା ନାହିଁ। ତ ଆସ ଜାଣିବା। ଏଇଟା ହେଲା ତୁମ ମୁଣ୍ଡ, ଦେଖୁଛ ନା ନାହିଁ? ଏଇଟା ପୁରା ମୁଣ୍ଡ। ଏଇଟା ହେଲା ତୁମର କ'ଣ? ନୋଜ୍। ନୋଜ୍ର ଏଇଟା ହେଲା କ'ଣ ତୁମର ନାକ ଦେଇକି ଏଇପଟେ ଦେଇକି ତୁମର ଦ୍ୱାର ଅଛି। ଆଉ ଏଇଟା ହେଲା କ'ଣ ତୁମର ମାଉଥ୍, ମାଉଥ୍ ଓପନିଂ। ଏଇଟା ହେଇଗଲା ତୁମ ପାଟି ଯୋଉଟା ଆମେ କହୁଛେ। ତ ଏଇପଟେ ଦେଇକି ଖାଦ୍ୟ ଆସେ ଆଉ ଏଇ ନାକ ଦେଇକି ତମେ କ'ଣ ଶ୍ୱାସକ୍ରିୟା କର, ପାଟି ଦେଇକି ବି ଶ୍ୱାସକ୍ରିୟା କର, କିନ୍ତୁ ମେନଲି ଆମେ କ'ଣ କରେ ନାକ ଦେଇକି ଶ୍ୱାସକ୍ରିୟା କରୁ। ନାକ ଦେଇକି ବାୟୁ ଆମର ଆସେ, ବାୟୁ ଆସିକି ଏଇଟା ହେଲା କ'ଣ ଆମର ୱିଣ୍ଡ ପାଇପ୍ ବା ଆମର ଶ୍ୱାସ ନଳୀ, ଯେଉଁ ପଟେ ଦେଇକି ଶ୍ୱାସକ୍ରିୟା ଆମେ କରନ୍ତି। ଆଉ ଏଇପଟେ ଦେଇକି ଆମର କ'ଣ ହେଲା ଫୁସଫୁସକୁ ବାୟୁ ଯାଏ। ଆଉ ଏଇପଟେ ଦେଇକି ଆମେ ପାଟି, ଏଇଟା ହେଲା ପାଟି, ଏଇଟା ଜିଭ। ଏଇପଟେ ଦେଇକି ଆମେ ଖାଦ୍ୟ ଖାଇସାରିଲା ପରେ ଖାଦ୍ୟଟା ଏଇପଟେ ଆସେ, ଏଇପଟେ ଦେଇକି ଏଇଟା ହେଲା ଖାଦ୍ୟ ନଳୀ, ଏଇଟା ହେଲା ଶ୍ୱାସ ନଳୀ। ଏଇଟା ତମେ ଯିଏ ଦେଖୁଛ ଏଇଟା ଶ୍ୱାସ ନଳୀ, ଏଇଟା ହେଲା ଖାଦ୍ୟ ନଳୀ। ଯଦି ପୁରା ଠିକ୍ ଏଇ ଦେଖ, ଏଇ ପଛକୁ ଏଇଟା ଶ୍ୱାସ ନଳୀ, ଶ୍ୱାସ ନଳୀର ପଛକୁ ଅଛି ଖାଦ୍ୟ ନଳୀ। ଏଇଟା ଯଦି ହେଇଗଲା ଶ୍ୱାସ ନଳୀ, ତାର ଠିକ୍ ଏଇଟା ହେଲା ଖାଦ୍ୟ ନଳୀ। ଯଦି ହେଲା ଏଇଟା ଶ୍ୱାସ ନଳୀ, ଠିକ୍ ପଛକୁ ପୁରା ପଛକୁ ଲାଗିକି ଖାଦ୍ୟ ନଳୀ ଅଛି। ଶ୍ୱାସ ନଳୀ, ଶ୍ୱାସ ନଳୀର ପଛକୁ ଖାଦ୍ୟ ନଳୀ ପୁରା ଏମିତି ହେଇକି ଲାଗିକରି ରହିଛି। ତ ଏଇଟା ଦେଖୁଛ କ'ଣ ଆମ ଉପରକୁ ଏଇଠି କଥା ହେଲା ବେଳେ ଉପର ତଳ ଯିଏ ହେଉଛି, ଏଇଟା ହେଲା କ'ଣ ଶ୍ୱାସ ନଳୀ। ଶ୍ୱାସ ନଳୀର ଠିକ୍ ପଛକୁ ଅଛି ଆମର କ'ଣ ଖାଦ୍ୟ ନଳୀ, ବୁଝିପାରିଲ? ତ ଆମେ ଯେତେବେଳେ ଖାଦ୍ୟ ଖାଇଲେ, ଗୋଟେ ଖାଦ୍ୟ ଖାଇଲେ, ଖାଦ୍ୟ ଆସିକି ଏଇଠି ଦେଖୁଛ ତମେ ଖାଦ୍ୟ ନଳୀ ଆଉ ଶ୍ୱାସ ନଳୀ ଏଇଠି ଦୁଇଟା ଯାକ ଆସିକି ମିଶିଛି, ଯେଉଁ ଜାଗାକୁ କୁହନ୍ତି କ'ଣ ଫ୍ୟାରିଂସ୍ ବୋଲି କୁହନ୍ତି। ଏଇ ଜାଗାଟା ହେଲା ଫ୍ୟାରିଂସ୍, ଏଇ ଜାଗା ତୁମର ଫ୍ୟାରିଂସ୍ ବୋଲି କୁହନ୍ତି। ତ ଯେହେତୁ ଶ୍ୱାସ ନଳୀ ଆଉ ଖାଦ୍ୟ ନଳୀ ମିଶିଛି, ଆମେ ବେଳେବେଳେ କ'ଣ ହୁଏ ଖାଦ୍ୟ ଖାଇଲା ବେଳେ ନାକକୁ ଉଠିଯାଏ ନା ନାହିଁ? ଦେଖିଥିବ, ଫିଲ୍ କରିଥିବ, କାହିଁକି ଉଠିଯାଏ ତମେ ଭାବିବା କଥା। ତ ଯଦି ଜଏଣ୍ଟ ହେଇନି ଦୁଇଟା ଯାକ ଦ୍ୱାର, କାହିଁକି ନାକକୁ ଉଠୁଛି ନା? ତ ସେଥିରୁ ତୁମେ ଜାଣିଲ କ'ଣ ନା ଶ୍ୱାସନଳୀ ଆଉ ଖାଦ୍ୟ ନଳୀ ଦୁଇଟା ଯାକ ଆସିକି ଜଏଣ୍ଟ ହେଇଛି। ସେଇଥିପାଇଁ କ'ଣ ଖାଇବା ଯଦି ଏପଟ ସେପଟ ହୁଏ ନାକକୁ ଉଠିଯାଏ। ସିଧା ଏପଟେ ଆସିଥିବ, ଏଇଠି ଯଦି ଥିବ ତମେ ଏପଟ ସେପଟ କାଶି ଦେବ କି ଛିଙ୍କି ଦେବ, କ'ଣ କରେ ଖାଦ୍ୟ ନାକକୁ ଉଠିଯାଏ। ସେଇପାଇଁ ତ ଯେହେତୁ ଖାଦ୍ୟ ନଳୀ ଆଉ ଶ୍ୱାସନଳୀ ଜାଗା ଜଏଣ୍ଟ ହେଇଛି, ତ ତୁମେ ଭାବିବା କଥା ତ ଖାଦ୍ୟ ଆମେ ଖାଇଲା ବେଳେ ତ ଏଇପଟେ ଦେଇକି ଶ୍ୱାସନଳୀକି ଖାଇବା ପଳେଇବା କଥା, କେମିତି କେବଳ ଖାଦ୍ୟ ନଳୀ ଦେଇକି ଯାଉଛି ଖାଦ୍ୟ, ଶ୍ୱାସନଳୀକୁ ପ୍ରବେଶ କରୁନାହିଁ କାହିଁକି? କାରଣ ଏଇ ଜାଗାରେ ଗୋଟେ ଅଛି କ'ଣ ଏଇ ଜିଭ ଭଳି ଗୋଟିଏ କ'ଣ ଷ୍ଟ୍ରକ୍ଚର ଅଛି। ସେ ଜିଭ ନୁହଁ, ଆମେ ଯେ ପାଟି ଆଁ କଲାବେଳକୁ ଗୋଟେ ଛୋଟ ଜିଭ ଭଳି ଆମକୁ ଷ୍ଟ୍ରକ୍ଚର ଦେଖାଯାଉଛି, ସେଟା ଏଟା ନୁହଁ, କିନ୍ତୁ ସେଇଭଳି ଷ୍ଟ୍ରକ୍ଚରର ଗୋଟେ ମାଂସର ଗୋଟେ ଷ୍ଟ୍ରକ୍ଚର ଅଛି, ଯେଉଁଟାକି କ'ଣ ଏମିତି ଥାଏ। ଖାଦ୍ୟ ଏପଟେ ଆମେ ଖାଇଲେ କ'ଣ ହୁଏ, ଏଟା ସେଇ ଷ୍ଟ୍ରକ୍ଚର ଯେଉଁଟାକୁ କୁହାଯାଏ ଏପିଗ୍ଲୋଟିସ୍ ବୋଲି କୁହାଯାଏ, ସେଟା ଖାଦ୍ୟ ହେଲା ପରେ ଏମିତି ପଡ଼ିଯାଏ, ଯାହାଫଳରେ କି କାହା ଉପରେ ପଡ଼ିଯାଏ ନା ଶ୍ୱାସନଳୀ ଉପରେ ପଡ଼ିଯାଏ, ଯାହାଫଳରେ ଦେଖାଯାଉଛି ତ ଯାହାଫଳରେ କି କ'ଣ ହୁଏ ଖାଦ୍ୟଟା ଖାଦ୍ୟ ନଳୀକି ଯାଏ ଆଉ ଶ୍ୱାସନଳୀକି ଯାଏ ନାହିଁ। କିନ୍ତୁ ଯଦି ଏଇଟା ନ ପଡ଼ିକି କିନ୍ତୁ ଆମେ ଶ୍ୱାସକ୍ରିୟା କଲାବେଳେ ଏଇଟା ଖୋଲିକି ରୁହେ, ଯାହାଫଳରେ କି ଏପଟେ ଆମେ ଆରାମସେ ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଖାଦ୍ୟ ଖାଇଲା ବେଳେ ଏଇଟା ପଡ଼ିଯାଏ, ଯାହାଫଳରେ କି ଆମେ ଖାଦ୍ୟଟା ଆଉ ଶ୍ୱାସ ନଳୀକି ନ ଯାଇକି ଖାଦ୍ୟ ନଳୀକି ଗଲା, ଆଉ ଆମେ ସେଇ ଖାଦ୍ୟ ଖାଇଲା ବେଳେ ଆମେ ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ହେଲା ତ ସେଇପାଇଁ ଏପିଗ୍ଲୋଟିସ୍ ବହୁତ କାମ କରେ। କିନ୍ତୁ ଭିଡ଼ିଓ ଦେଖେଇବି, ତାପରେ କହିବି କାହିଁକି ଖାଦ୍ୟ ଖାଇଲା ବେଳେ ଆମେ କଥା ହେବା କଥା ନୁହଁ।
ଏଇ ଦେଖ, ଖାଦ୍ୟଟା ଆସିଲା, ଖାଦ୍ୟଟା ଆସିକି ଏଇପଟେ ଦେଖ, ଖାଦ୍ୟ ନଳୀ ଦେଇକି ଆସିକି ଖାଦ୍ୟ ନଳୀ ଦେଇକି ପାକସ୍ଥଳୀରେ ପହଞ୍ଚିଲା। ପ୍ରଥମେ ଖାଦ୍ୟଟା କେଉଁଠୁ ଆସୁଛି? ଏଇ ଦେଖ, ଖାଦ୍ୟଟା ଆସିଲା ଏଇଠି, ଏପିଗ୍ଲୋଟିସ୍ ଦେଖ, ଏଇ ଜାଗାରେ ଦେଖ, ଏପିଗ୍ଲୋଟିସ୍ ପାଖରେ କ'ଣ ପହଞ୍ଚି ସାରିଲା ପରେ ଏପିଗ୍ଲୋଟିସ୍ କ'ଣ କଲା? ଶ୍ୱାସନଳୀ ଉପରେ ପୁରା ପଡ଼ିଗଲା। ଏମିତି ଥିଲା, ଶ୍ୱାସନଳୀ ଉପରେ ପଡ଼ିଗଲା, ଯାହାଫଳରେ କି ଶ୍ୱାସନଳୀଟା ବନ୍ଦ ହେଇଗଲା। ଖାଦ୍ୟଟା କ'ଣ ହେଲା ନା ଖାଦ୍ୟ ନଳୀକି ଗଲା। ଯଦି ଆମେ ଖାଦ୍ୟ ଖାଇଲା ବେଳେ ଆମେ କଥା ହେଉଥାନ୍ତି, ଖାଦ୍ୟ ଖାଇଲା ବେଳେ ଆମେ ଯଦି କଥା ହେବା, କ'ଣ ହେବ ନା ଏପିଗ୍ଲୋଟିସ୍ ଆଉ ପଡ଼ିବ ନାହିଁ, ଓପନ୍ ହେଇକି ରହିବ। ଦେଖାଉଛି। ଏଇଠି ଦେଖ, ଖାଦ୍ୟଟା ଆମେ ଖାଇଲେ, ଖାଦ୍ୟ ଆସିଲା, ଖାଦ୍ୟ ଆସିକି ଏଇଠି ଏପିଗ୍ଲୋଟିସ୍ରେ ବାଜିଲା, ବାଜିକି ଖାଦ୍ୟ ନଳୀ ଦେଇକି ଗଲା, ଶ୍ୱାସନଳୀଟା ବନ୍ଦ ହେଇଥିଲା। କିନ୍ତୁ ଆମେ କଥା ଯଦି ହବା, କ'ଣ ହବ ନା ଏଇ ଏପିଗ୍ଲୋଟିସ୍ ଖୋଲା ହେଇକି ରହିବ। କଥା ହେଲେ ତ ଆମର ବାୟୁ ଯିବା ଆସିବା କରିବ, ଏପିଗ୍ଲୋଟିସ୍ ଖୋଲା ହେଇକି ରହିବ, ଯାହାଫଳରେ କି ଆମର କ'ଣ ହବ? ଏଇ ଦେଖ, ଏପିଗ୍ଲୋଟିସ୍ ବନ୍ଦ ହେଉଛି, ଖୋଲୁଛି, ବନ୍ଦ ହେଉଛି, ଖୋଲୁଛି। ଖାଦ୍ୟଟା ଏଇ ଗଲା, ତାକୁ ଶ୍ୱାସନଳୀକି ବନ୍ଦ କରିଦେଲା, ପୁଣି ଖୋଲିଗଲା। ଯଦି ଆମେ କଥା ହେବା, ସେଇ ଟାଇମ୍ରେ କ'ଣ ହବ? ଖୋଲିକି ରହିବ, ଖାଦ୍ୟଟା ଶ୍ୱାସନଳୀ ଭିତରକୁ ପଳେଇବ, ଯାହାଫଳରେ କି ଆମକୁ କାଶ ହବ, ପୁରା ଦେହ ଅବସ୍ଥା ବାର ବାଜି ଯିବ। ସେଇପାଇଁ ଆମକୁ ମନା କରନ୍ତି କ'ଣ, ଖାଇଲା ବେଳେ କଥା ହେବନି। କାହିଁକି କଥା ହେବନି ନା କଥା ହେଲେ ଆମର ଶ୍ୱାସନଳୀ ଦେଇକି ବାୟୁ ପାସ୍ କରିବ। ହେଲା, ବାୟୁ ପାସ୍ କଲେ କ'ଣ ହବ ନା ଖାଦ୍ୟ ଖାଇଲା ବେଳେ ଯଦି ଆମେ କଥା ହେଲା ତ ଏପିଗ୍ଲୋଟିସ୍ ଏଇଟା ଯେ ବନ୍ଦ ହେଇଯାଉଛି, ତ ବନ୍ଦ ହେବ ନାହିଁ, ବାୟୁ ପାସ୍ କରିବ। ସେଥିପାଇଁ ଏପିଗ୍ଲୋଟିସ୍ ଖୋଲା ହେଇକି ରହିବ, ଯାହାଫଳରେ କି ଖାଦ୍ୟଟା କ'ଣ ହେବ, ଏଇପଟେ ଦେଇକି ଖାଦ୍ୟ ନଳୀକି ଯାଇ ନ ଯାଇକି ଶ୍ୱାସ ନଳୀକି ଯିବାର ବହୁତ ଚାନ୍ସେସ୍ ଥାଏ। ସେଇପାଇଁ ବଡ଼ ଲୋକମାନେ ମନା କରନ୍ତି କ'ଣ, ଖାଇଲା ବେଳେ କେବେ ବି କଥା ହେବ ନାହିଁ। ତ ତମେମାନେ କେତେ କ'ଣ ମାନୁଛ, ତମେମାନେ ତ ଜାଣିଛ, ତମେ ପୁରା ବହୁତ ମାନିଲା ବାଲା ଛୁଆ। ତ ସେଇପାଇଁ ଆଜିଠୁ ଏଇଟା ବୁଝିଲ, ତ କେବେ ବି ଖାଇଲା ବେଳେ କଥା ହବ ନାହିଁ, ବୁଝିଲ?